ରଣସିଂହପୁର ପୂଜା କମିଟି ପ୍ରଥମେ ମା ଝାଡ଼େଶ୍ୱରୀଙ୍କର ମେଢ଼ ମେଳଣ ପଡ଼ିଆରୁ ବାହାରିଲା। ଶୋଭାଯାତ୍ରା ପର୍ଯ୍ୟାୟ ଆରମ୍ଭ ହେଲା। ମୁଁ ଭସାଣି କମିଟି ସମ୍ପାଦକ ଦିଲ୍ଲୀପ ବାବୁଙ୍କୁ ଅନୁରୋଧ କରୁଛି, ମହାପ୍ରଭୁ ପୂଜା କମିଟି ଚିତ୍ରେଶ୍ୱର ବେହେରା ବାବୁଲି ବାବୁଙ୍କୁ ଅତ୍ୟନ୍ତ ପୁଷ୍ପଗୁଚ୍ଛ ଦେଇ ପହଞ୍ଚାଇବାକୁ ସମସ୍ତେ ସହଯୋଗ କରନ୍ତୁ।
ବାହାରିଲା ଭିତରୁ।
ସମସ୍ତେ ଟିକେ ସହଯୋଗ କରନ୍ତୁ, ସାଇଡ୍ ହୁଅନ୍ତୁ। ସମସ୍ତେ ଟିକେ ସାଇଡ୍ ହୁଅନ୍ତୁ, ତାକୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚାନ୍ତୁ। ରଣସିଂହପୁର ପୂଜା କମିଟି 2 ନମ୍ବରରେ ଯେଉଁ କ୍ରମ କହୁଛି, ଟିକେ ଆମେ ସମସ୍ତେ ସଚେତନ ରହିବା ଆଉ ଟିକେ ଧ୍ୟାନ ଦେବା, କାହିଁକି ଆମେ ବ୍ୟବଧାନ କରିବା ନାହିଁ, ଦୁଇ ମେଢ଼ ଭିତରେ ବ୍ୟବଧାନ କରିବା ନାହିଁ। 3 ନମ୍ବରରେ ଡୁମଡୁମା ଦୁର୍ଗା ପୂଜା କମିଟି, ଡୁମଡୁମା ଦୁର୍ଗା ପୂଜା କମିଟି, ସିରିଏଲ ନମ୍ବର 3। ଡୁମଡୁମା ପୂଜା କମିଟିର ଭାଇମାନଙ୍କୁ ନିବେଦନ, ସେମାନେ 3 ନମ୍ବର କ୍ରମରେ ନିଜର ମେଢ଼ ବାହାର କରିବେ ଏବଂ ନିୟମିତ ବ୍ୟବଧାନ ରଖିବା, ଦୁଇ ମେଢ଼ ମଧ୍ୟରେ ବ୍ୟବଧାନ ରଖିବା, ବହୁତ ଗ୍ୟାପ୍ ଦେବା ନାହିଁ, ଏବଂ ଶୋଭାଯାତ୍ରା ଆଉ ସୁନ୍ଦର ହେବ। 3 ନମ୍ବରରେ ଡୁମଡୁମା, 4 ନମ୍ବରରେ ଆଇଗିଣିଆ।
ଚାଲି ଚାଲି ଆଉ ଯାଇ ହେଉନି। ବହୁତ ମାଷ୍ଟର କ୍ୟାଣ୍ଟିନ୍ ଯାଏ ପୁରା ଲାଗିଛି, ପୁରା ଜୋରସୋରରେ, ପୁରା ସାଂଘାତିକ ପ୍ରକାର ଭିଡ଼, ପୁରା ଡିଜେ ଉପରେ ଡିଜେ, ଅଲଗା ପ୍ରକାର ପୁରା।